ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଶେଷ ଦିନ। ଏହି ଦିନକୁ ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ନାମରେ ବେଶ ପରିଚିତ। ଏହି ଦିନରେ ସବୁ ଶକ୍ତିପୀଠମାନ ଚଳଚଞ୍ଚଳ ହୋଇଥିବା ବେଳେ ନୀଳକଣ୍ଠେଶ୍ୱର ମନ୍ଦିର ଓ ପଞ୍ଚଭୂତି ଗ୍ରାମର ଅନନ୍ତଶ୍ୱର ମନ୍ଦିରରେ ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ମନ୍ଦିରମାନ ବହୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଣୁ ଏହି ଜାଗାକୁ ବହୁ ଶ୍ରଦ୍ଧାଳୁମାନେ ଆସି ଠାକୁର ଦର୍ଶନ କରିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବେଶ ମନଭରି ଉପଭୋଗ କରିଥାନ୍ତି।
ମାନସିକ ସମସ୍ତେ ଦର୍ଶନ କରିବାକୁ ଆସିଲେ, ଶିବଙ୍କ ଦର୍ଶନ କରିବାକୁ ଆସିଲେ। ଆଉ ମାନସିକ କିଛି ନାହିଁ, ଖାଲି ସମସ୍ତ ଦର୍ଶନ ହେଲା ମାନସିକ। କାର୍ତ୍ତିକ ମାସ ଆଜି ଶେଷ। ଆଜି ଯେତେ ଧର୍ମ କରିବ, ଧର୍ମ ଶେଷ ଦିନଟା ଏଇଟା। ସେ କାର୍ତ୍ତିକ ମାସ ଶେଷ ଦିନ ଯିଏ ସ୍ନାନ କରିକି ମହାପ୍ରଭୁ ଶିବ ଦର୍ଶନ କରେ, ସିଏ ସବୁ ଇଏ ପାଏ, ଫଳ ପାଏ, ସବୁ ଧର୍ମର ଫଳ ପାଏ। ସେଥିପାଇଁ ଏଇଟା ପ୍ରଥମ ବଡ଼ ଧର୍ମ ମାସ ଶେଷ ଇଏ। ଏ ମାସରେ, କାର୍ତ୍ତିକ ମାସରେ, ଧର୍ମ ମାସରେ ଶିବ ଦର୍ଶନ କରିବା ଉଚିତ।
ମୋର ଅଗାଢ଼ ବିଶ୍ୱାସ ଭଗବାନଙ୍କ ପ୍ରତି ଏତେ ଅଛି ଯେ ସେ ତାଙ୍କର ଖାଲି ଆଶୀର୍ବାଦ ଯେ ଆମର ଉପରେ କେମିତି ସଦାବେଳେ ରହୁ, ଇଏ ଆମେ ତାଙ୍କ ପାଖରେ ଏତିକି ଆମର ଇଏ ରହୁଛି କାମନା। ଆଉ ମୁଁ ମନ ତ ମାଗିବାକୁ ଆସିଛି କି ଆମର ଗୋଟେ ନାତୁଣୀ ଅଛି, ନାତୁଣୀଟିଏ ହେଇଛି, ତାଙ୍କୁ ଟିକେ କେମିତି ଭଗବାନ ତାଙ୍କୁ ଟିକେ ସଦାବେଳେ ଖୁସିରେ ଆଉ ଶାନ୍ତିରେ ରଖନ୍ତୁ, ଏହି ମୋର ଭଗବାନଙ୍କ ଠାରେ ଆଉ ନୀଳକଣ୍ଠ ବାବାଙ୍କ ପାଖରେ।
କ'ଣ ଥିଲା ମାନସିକ?
ମାନସିକ ଆମର ନାତୁଣୀକୁ କେମିତି ଭଲ ଭାବରେ ରୁହନ୍ତୁ, ତାଙ୍କୁ ଟିକେ ଦୀର୍ଘ ଆୟୁ, ତାଙ୍କର ଭଗବାନଙ୍କର ଆଶୀର୍ବାଦ ସେଇଟା ଆମର ଭଗବାନଙ୍କ ଠାରେ ଆଉ ନୀଳକଣ୍ଠ ବାବାଙ୍କ ପାଖରେ।
ଆଜକୁ ପ୍ରାୟ ବର୍ଷ ବର୍ଷ ଧରି କିଛି କଳନା କରିନି, ଯାହାଫଳରେ ମୁଁ ମୋର ନିଜର 4 ବର୍ଷର ଅଭିଜ୍ଞତା ବିଷୟରେ କିଛି କହିବି। ଯେମିତିକି ଭଗବାନଙ୍କ ନୀଳକଣ୍ଠେଶ୍ୱର ବିରାଜମାନ ଆଜି ଯିଏକି ଧନରାଜାଙ୍କର ମୂର୍ତ୍ତି ଅବତୀର୍ଣ୍ଣ କରିଛନ୍ତି। ଆଜକୁ ଏମିତି କଳନା ନାହିଁ, ଶହ ଶହ ବର୍ଷ ଧରିକିରି ଯେ କେତେ ବର୍ଷ ପରେ ଏ ପ୍ରଭୁ ବିରାଜମାନ କରିଛନ୍ତି ଶ୍ରୀ ନୀଳକଣ୍ଠେଶ୍ୱର ସ୍ୱାମୀ। ଯାରି ଫଳରେ ଭଗବାନଙ୍କର ଯେଉଁ ମାସ ମାସ ଧରି, ଦୀର୍ଘ ମାସ ଧରି, 12 ମାସ ଭିତରେ ଆଜି ଯାରି ଫଳରେ ଯେଉଁ 4 ମାସ ଭିତରେ ଆଜି ଭଗବାନ ବିରାଜମାନ କରିଛନ୍ତି, ଆମର ପ୍ରଜାମାନ ଅବତୀର୍ଣ୍ଣ କରିଛନ୍ତି, ଯାରି ଫଳରେ ବହୁତ ଖୁସି ଲାଗୁଛି। ଏମିତିକି ଜୀବନରେ କିଛି ଭଗବାନଙ୍କର ଯେଉଁକି ଆମର ଜନକାରୀ ଆସୁଛନ୍ତି, ମା ଭଉଣୀ ଆସୁଛନ୍ତି, ସବୁ ଭକ୍ତମାନେ, ଯାରି ଫଳରେ କିଛି ତାଙ୍କ ପାଇଁ କିଛି ଗୋଟେ ବିକଳ୍ପନା କରାଯାଉ। ଯାରି ଫଳରେ ଆଜି ଗୋଟେ କିଛି ଭୋଜି ହେଲା, ଆଜି କିଛି ଗୋଟେ ଉତ୍ସବ ହେଲା, ଯାତ୍ରା ହେଲା, ଯାରି ଫଳରେ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ତେଣୁକରି ଯଦି ଭଗବାନଙ୍କର ପାଇଁ କିଛି ଗୋଟେ କରାଯାଇପାରେ, ଯାରି ସମସ୍ତଙ୍କ ଫଳରେ ସମସ୍ତଙ୍କର ଖୁସି ରହିବେ ବୋଲି ମୋର
ଏ କାର୍ତ୍ତିକ ମାସ ବିଷୟରେ କ'ଣ କହିବେ?
କାର୍ତ୍ତିକ ମାସ ଭିତରେ ଦେଖନ୍ତୁ, ଏ ମାସ ଭିତରେ ମାସ ରହିଛି, କିନ୍ତୁ ଏଇ 4 ମାସ ଭିତରେ ହେଲା କାର୍ତ୍ତିକ ହେଲା ମାସ ଗୋଟିଏ ଶୁଭ ମାସ। ଶୁଭ କାହିଁକି ମାସ କୁହାଯାଇଛି? ଯେହେତୁ କି ଭଗବାନ ଏ 4 ମାସ ଭିତରେ ଅବତୀର୍ଣ୍ଣ କରନ୍ତି, ଶୟନ କରିଥାନ୍ତି। ତେଣୁକରି କାର୍ତ୍ତିକ ମାସରେ ସେ ନିଜକୁ ଉଠନ୍ତି। ଉଠିବା ଫଳରେ ଯାରି ଫଳରେ କାର୍ତ୍ତିକ ମାସ ଶୁଭ। ଭଗବାନଙ୍କ ଜଗନ୍ନାଥଙ୍କୁ ନିଜେ ଅବତୀର୍ଣ୍ଣ କରିଥିଲେ, ବିଷ୍ଣୁ ବି ଶୟନ କରିଥିଲେ, ଯାରି ଫଳରେ କି ଏକାଦଶୀ ଦ୍ୱାଦଶୀ ବୋଲି ପ୍ରଭୁଙ୍କର ବି ନାମକରଣ ରହିଛି। ତେଣୁକରି କାର୍ତ୍ତିକ ମାସଟା ହେଉଛି ଶୁଭ ମାସ, ଯାରି ଫଳରେ ସମସ୍ତଙ୍କର କୀଟ ପତଙ୍ଗ ଠାରୁ ଧରିକିରି, ମାନବିକତା ଧରିକିରି, ଭଗବାନଙ୍କ ଠାରୁ ଧରିକିରି, ଯାରି ଫଳରେ ମାନନ୍ତି ଏଇ କାର୍ତ୍ତିକ ମାସ।
ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରା ଐତିହ୍ୟପୂର୍ଣ୍ଣ ଓ ଏସିଆ ମହାଦେଶର ଏକମାତ୍ର ଲୁଣା ହ୍ରଦ ତଥା ମରାଳମାଳିନୀ ନୀଳାମ୍ବୁ ଚିଲିକାର ସମୃଦ୍ଧଶାଳୀ ସଂସ୍କୃତି ଓ ଚେତନାର ପ୍ରତିଟି ବୀର ଓଡ଼ିଆଙ୍କ ହୃଦୟରେ ଉଜ୍ଜୀବିତ କରିବା ପାଇଁ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଓ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ କମିଟି ଆନୁକୂଲ୍ୟରେ ଆଜିଠାରୁ ବାଲୁଗାଁ ବୋଇତ ବନ୍ଦାଣ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ ସଭାପତିତ୍ୱରେ ସକାଳ 10 ଘଟିକା ସମୟରେ ମଞ୍ଚ ପୂଜା କରାଯିବା ସହ ମା କାଳିଜାଈଙ୍କ ଜ୍ୟୋତି ଶୋଭାଯାତ୍ରା କରାଯାଇଥିଲା ଏବଂ ସର୍ବସାଧାରଣଙ୍କ ମନୋରଞ୍ଜନ ନିମିତ୍ତ ସ୍ଥାନୀୟ ଅନୁଷ୍ଠାନମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସନ୍ଧ୍ୟା ସମୟରେ ଅନୁଷ୍ଠିତ ସାଧାରଣ ସଭାରେ ବିଧାୟକ ପ୍ରଶାନ୍ତ ଜଗଦେବ ସଭାପତିତ୍ୱ କରୁଥିବା ବେଳେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ସଭା କାର୍ଯ୍ୟକୁ ଉଦ୍ଘାଟନ କରିଥିଲେ। ଏଥିସହ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶୋକ ପଣ୍ଡା, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ତଥା ପୂର୍ବତନ ଚିଲିକା ବିଧାୟକ ରଘୁନାଥ ସାହୁ, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ର ମାନସିଂ, ମହର୍ଷି ମହାବିଦ୍ୟାଳୟର ପ୍ରାଧ୍ୟାପକ ଶଶାଙ୍କ ଶେଖର ଚୂଡ଼ାମଣି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଜୟ ପ୍ରତାପ ସ୍ୱାଇଁ, କାଳିଜାଇ ମତ୍ସ୍ୟ ବ୍ୟବସାୟୀ ସଂଘର ସଭାପତି ଜୟନ୍ତ କୁମାର ସ୍ୱାଇଁ ଏବଂ ସ୍ୱତନ୍ତ୍ର ଅତିଥି ଭାବେ ଓଡ଼ିଆ ସିନେ ଜଗତର ଅଭିନେତ୍ରୀ ଅର୍ଚ୍ଚିତା ସାହୁ ପ୍ରମୁଖ ଯୋଗଦେଇ ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଗାଥା ତଥା ଓଡ଼ିଆ ସାଧବ ପୁଅ କିଭଳି ଜାଭା ସୁମାତ୍ରା ଦେଇ ସୁନା, ରୂପା ଓ ବିଭିନ୍ନ ପ୍ରକାର ବହୁ ମୂଲ୍ୟବାନ ଦ୍ରବ୍ୟ ଆଣି ନିଜର ସାମ୍ରାଜ୍ୟ ବିସ୍ତାର କରିବା ସହ ଓଡ଼ିଆ ଜାତି ପାଇଁ ଗର୍ବ ଓ ଗୌରବ ଆଣିଥିଲେ, ସେ ନେଇ ଗାଥା ବଖାଣିଥିଲେ। ବାଲୁଗାଁରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ସିନ୍ଧିପଙ୍ଗା ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ପାରମ୍ପରିକ ଅନୁଯାୟୀ ପାଳିତ ହୋଇଯାଇଛି। ଏଠାରେ ନାମ ସଂକୀର୍ତ୍ତନ, ଭାଗବତ ପାଠ ସହ ରାତ୍ରସାରା ଗ୍ରାମର ସମସ୍ତେ ରହି ତୁଳସୀ ବୃକ୍ଷ ଚାରିପଟେ ହରେକୃଷ୍ଣ ହରେ ରାମ ମହାଯନ୍ତ୍ର ଜପି ତାଳ, ଖୋଳ ଓ ମୃଦୁଙ୍ଗ ସହ ନାଚି ଉଜାଗର ପାଳନ କରି ପ୍ରଭାତରୁ ସ୍ନାନ ସାରି ଓ ଡଙ୍ଗା ଭସାଇ ଏକତ୍ରିତ ହୋଇ ସମସ୍ତେ ଶାନ୍ତି ମନରେ ଖାଇ କାର୍ତ୍ତିକ ପୂର୍ଣ୍ଣିମାକୁ ସମାପନ କରିଥିଲେ। ଏଥିରେ ଜୟରାଜଗୁରୁ ଯୁବ କ୍ଲବ ସହଯୋଗ କରିଥିଲେ। ବିଷମକଟକରୁ ଧନୁର୍ଜୟ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ବାଲିଆଜୋକା ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀକୁ ହତ୍ୟା କରି ଫିଙ୍ଗିଦେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ, ବାଲିଆଜୋକା ଗାଁର ସୁରାଇ ଟୁଡୁ ଓ ତାଙ୍କ ସ୍ତ୍ରୀ ଲେଗାଇ ଟୁଡୁ ହାଟରୁ ଫେରୁଥିବା ସମୟରେ କେହି ତାଙ୍କୁ ହତ୍ୟା କରି ସୁରାଇକୁ ନିକଟସ୍ଥ ଜଙ୍ଗଲ ଓ ସ୍ତ୍ରୀ ଲେଗାଇ ଟୁଡୁଙ୍କୁ ଏକ କୂଅକୁ ଫିଙ୍ଗି ଦେଇଥିଲେ। ଖବର ପାଇ ଝାରପୋଖରିଆ ପୋଲିସ, ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଏବଂ ସଦର ଥାନା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଉଭୟ ସ୍ୱାମୀ ଓ ସ୍ତ୍ରୀକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ପରେ ହତ୍ୟାକାରୀ ହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲକୁ ପଠାଇ ଦିଆଯାଇଛି। ଜମିବାଡ଼ି ବିବାଦକୁ ନେଇ ଡବଲ ମର୍ଡର ହେଇଥିବାର ଅନୁମାନ କରୁଛି ପୋଲିସ। ହତ୍ୟାକାରୀ ଫେରାର ଥିବାବେଳେ ପୋଲିସ ସନ୍ଦେହରେ ଜଣକୁ ଅଟକ ରଖି ପଚରାଉଚରା ଜାରି କରିଛି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲାସ୍ଥିତ ଝାରମୁଣ୍ଡା ଗ୍ରାମର ମହାକାଳ ମନ୍ଦିର ପରିସରରେ ରାସ ପୂର୍ଣ୍ଣିମା ଅବସରରେ ଭୋର ସକାଳୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଲୋକେ ବୋଇତ ବନ୍ଦାଣ କରି ପ୍ରଭୁ ଶ୍ରୀ ମହାକାଳଙ୍କୁ ଦର୍ଶନ କରିବା ସକାଶେ ଅନେକ ଦୂରରୁ ତଥା ରାଜ୍ୟ ବାହାରୁ ଭକ୍ତମାନେ ଆସି ଶିବଲିଙ୍ଗରେ ଜଳପରଣ କରିଥିଲେ। ମନ୍ଦିର ପରିସରରେ ଭକ୍ତମାନେ ଭଜନ କୀର୍ତ୍ତନ କରୁଥିଲେ। ମନ୍ଦିରରେ ଏହି ଅବସରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସେହିପରି ସୁନ୍ଦରଗଡ଼ ଜିଲ୍ଲାର ମେଧେଶ୍ୱର ମନ୍ଦିରରେ ମଧ୍ୟ ହଜାର ହଜାର ଲୋକ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଏଠାରେ ଲିଙ୍ଗଫୁଟା ଶିବ ଆବିର୍ଭାବ ହୋଇଛନ୍ତି। ମନ୍ଦିରମାନଙ୍କରେ ଦିନ ତମାମ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। କିର୍ମିରାରୁ ଅମିତ ରାଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କାର୍ତ୍ତିକ ମାସ ଭଳି ଏକ ଧର୍ମ ମାସର ଶେଷରେ ଯେଉଁ ପୂର୍ଣ୍ଣିମା ଆସିଥାଏ, ତାକୁ ଏକ ଶ୍ରେଷ୍ଠ ଦିବସ ରାସ ପୂର୍ଣ୍ଣିମା ଭାବେ ପାଳନ କରାଯାଏ। ବ୍ରତଧାରୀମାନେ ଏହି ଦିବସରେ ସାରା ମାସର ଧର୍ମକୁ ସଫଳ କରିବା ପାଇଁ ସଂକଳ୍ପ କରିଥାନ୍ତି। ଏହି ଦିନ ପ୍ରାତଃ କାଳରୁ ପୁରୁଷ ଓ ମହିଳାମାନେ କଦଳୀ ପଟୁ ନିର୍ମିତ ଧର୍ମ ଡଙ୍ଗା ଭସାଇ ବିଭିନ୍ନ ଶୈବପୀଠରେ ଦୀପ ଜାଳି ଶିବ ଆରାଧନା କରିଥିବା ଦେଖିବାକୁ ମିଳିଛି। ଏହି ପବିତ୍ର ଦିନରେ ମୁନିଗୁଡ଼ା ଅଞ୍ଚଳର କୁମୁଡ଼ାବାଲିର ବାବା ପାଲୁଙ୍କେଶ୍ୱର, ଅମ୍ବାଦଳାର ସିଦ୍ଧେଶ୍ୱର, କୁଟୁରିପାଲିର ଗୁପ୍ତେଶ୍ୱର, ବାଘଡଙ୍ଗରୀର ଜଳେଶ୍ୱର, ଅମଲାଭଟ୍ଟାର କପିଳେଶ୍ୱର, ଜଗଦଳପୁରର ଝାଡ଼େଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ରହିଥିବା ସହ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜରୁରୀକାଳୀନ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ ରହିଥିଲା। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ମୂଷାପାଲି ଗ୍ରାମର ପୀତାମ୍ବର ସୁନାନୀ ସେ ବ୍ଲଡ କ୍ୟାନ୍ସର ରୋଗରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଆଜକୁ 5 ମାସ ହେବ ମୃତ୍ୟୁବରଣ କରିକି ମଧ୍ୟ କୌଣସି ସରକାରୀ ସହାୟତା କି ରାଜ୍ୟ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା ଏପର୍ଯ୍ୟନ୍ତ ମିଳିନାହିଁ ବୋଲି ତାଙ୍କ ସ୍ତ୍ରୀ ଝରିତା ସୁନାନୀ କହିଛନ୍ତି। ସେ ଅନେକ ଥର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଖାଲି ପ୍ରତିଶ୍ରୁତି ହିଁ ମିଳି ଚାଲିଛି। ସ୍ୱାମୀ ମୃତ୍ୟୁବରଣ କଲା ପରେ ତାଙ୍କ ସ୍ତ୍ରୀ ଝରିତା ଓ ଜଣେ ପୁଅ ଏବଂ ଜଣେ ଝିଅ ଥିବାବେଳେ ତାଙ୍କର ଘର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଘର କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ତଥାପି ସେମାନେ ସେଇ ଘରେ ଜୀବନ କଟାଉଛନ୍ତି। ବର୍ତ୍ତମାନ ଝରିତା କୁଲା ମଜୁରୀ କରି ବହୁତ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିବା ବେଳେ ପୁଅ ନିଜ ଗାଁ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ବେଳେ ଝିଅ କୋକସରା ଆଦର୍ଶ ବିଦ୍ୟାଳୟରେ ପଢ଼ୁଅଛି। କିନ୍ତୁ ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ସୁବିଧା ନଥିବାରୁ ଯିବା ଆସିବା ପାଇଁ ଭଡ଼ା ଗାଡ଼ିରେ ଯିବାକୁ ପଡ଼ୁଅଛି। ଏମିତିକି ଗାଡ଼ି ଭଡ଼ା ଖର୍ଚ୍ଚ ମଧ୍ୟ ଦେବା ପାଇଁ ବହୁତ ଅସୁବିଧା ହେଉଛି ବୋଲି ଝରିତା ସୁନାନୀ କହିଛନ୍ତି।
କାଣା ହେଇছে ତମର ଘରର ଲୋକ କାଣା ହେଇଥିଲା?
ବେମାର, କ୍ୟାନ୍ସର।
ଏଇ ଏକ୍ସପାୟାର କରି କେତେ ମାସ ହେଲା?
4 ମାସ ଚାଲିଛି।
ବିଧବା ଭତ୍ତା ମିଳୁଛି?
ନାଇଁ।
ଝରିତାର ତାର ତିନିଟା ପୁଅ ଝିଅ ଆଜ୍ଞା। ଗୋଟେ ଝିଅକୁ ଏ ଆଶ୍ରମରେ ପଢ଼ୁଛନ୍। ଆଉ ସେ କମ୍ ବୟସରେ ବହୁତ ଦୂରକେ ଖର୍ଚ୍ଚ କଲୁ, ନେଲୁ, ବୁର୍ଲା ଫୁର୍ଲା ବି ନେଲୁ ଆଜ୍ଞା। ସେ ଆଜି 4 ମାସ ହେଲା। ଆଉ ତାର ତିନିଟା ପରିବାର ଆଜ୍ଞା। ତିନିଟା ପରିବାର ଭିତରେ ତାଙ୍କର ଜମିନ ପାଡ଼ା କିଛି ନେଇ, ଘର କୁଡ଼ିଆ ଘର ନେଇ ଆଜ୍ଞା। ଆଉ ତାଙ୍କେ ସେ ଚାହୁଁଛନ୍ ଯେ ପୁଅ ଝିଅ କେମିତି କରି ଚଲାବି।
ଆଉ ମୋତେ କିଛି ଗୋଟେ ସରକାର ଅନୁଦାନ ଦେଲେ ପୁଅ ଝିଅକେ ମୁଇଁ ପାଠ ପଢ଼ି ପାରବି, ଘର କୁଡ଼ିଆ ଗୋଟେ ବି ମୋତେ।
ତାର ସ୍ୱାମୀ କେନ୍ତା ଖରାପ ହେଇଗଲେ?
ଏଇଟା ତାଙ୍କର କିଡ଼ନୀ କାଣା ବୋଇଲେ ଆଜ୍ଞା, କିଡ଼ନୀ ଦ୍ୱାରା ବହୁତ ଦୂରକେ ବୁଲାଲେ।
କାଣା କ୍ୟାନ୍ସର କାଣା ହେଇଥିଲା?
କ୍ୟାନ୍ସର ହେଇଥିଲା ଆଜ୍ଞା। ଡକ୍ଟର କହୁଛନ୍ କ୍ୟାନ୍ସର ହେଇଥିଲା ବୋଲିକିରି କହୁଛନ୍ ଆଜ୍ଞା। ଆଉ କ୍ୟାନ୍ସରରେ ସେ ବୁର୍ଲାରେ ମଲାକେ ମୂଷାପାଲିକେ ସେ ଜଣେ ଲୋକ।
ଏବେ କାଣା ଚାହୁଁଛନ୍?
ସେ ଚାହୁଁଛେ କେମିତି କରି ମୁଇଁ ପୁଅ ଝିଅ ତିନିଟା ଅଛେ, ଆଉ ସରକାର ସହଯୋଗ ଯେ ମୋତେ ଆଉ ମିଲ୍ବା ବୋଲି ମୁଇଁ ପୁଅ ଝିଅକେ ବି ଚଳେଇ ପାରବି। ଆଉ ଛୁଆ ପିଲାକେ ଛାଡ଼ିକରି ତ କେନେ ଯାଇ ନାଇଁ ପାରବାର୍।
ଭତ୍ତା ଫତ୍ତା ଚାଉଳ ମିଳୁଛି?
କିଛି ଚାଉଳ ମିଳୁଛି ଆଜ୍ଞା, ଚାଉଳ ମିଳୁଛି, ଭାତା ଫାତା କିଛି ନାଇଁ ମିଲବାର୍ ଆଜ୍ଞା।
ସେ ଆଡ଼େ ବେମାର ପଡ଼ଲା, ବେମାର ପଡ଼ଲାକେ ଆସଲା, ତାକେ ଏନେ ତେନେ ଲୋକ ଋଣ ବାଡ଼ କରି କରି ଆଜ୍ଞା ଯତ୍ନ ଦେଖିଲୁ।
ଦାଦନ ଖଟି ଯାଇଥିଲେ?
ହଁ।
କାମ କରି ଯାଇଥିଲେ ବାହାରକେ?
ବାହାରକେ କାମ କରି ଯାଇଥିଲା ଆଜ୍ଞା, ମାସିକ ନେଇଥାଇ। ସେ ଲୋକେ ଦୁଃଖ ଧରଲା ବୋଲି କରି ଆମେ ତାକେ ଡକାଲୁ, ଆସଲା। ଆସଲାକେ ହସ୍ପିଟାଲ ବୁଲାଲୁ, ହସ୍ପିଟାଲ ବୁଲାଲୁ, ପୁଣି ଆଜ୍ଞା କ୍ୟାନ୍ସର ରୋଗ ବୋଲିକରି ଡକ୍ଟର ମାନେ କିଛି କରିନି ନେଇ କଲାକେ ବୁର୍ଲା ନେଇଥିଲୁ ଆଜ୍ଞା, ବୁର୍ଲା ନେ ମରିଗଲା। ମଲା ଆଜି 4 ବର୍ଷ ହେଲା। ମୋର୍ ନାତି ଗୋଟେ ନାତେନ ଗୋଟେ ଅଛି, ମୁଇଁ ତାର୍ ମା, ମୋର୍ ବଡ଼ ପୁଅ ଏ। ମୋର୍ ପୁଅ କେନ୍ତା କରି ଚଲବା? ସରକାରର ବେନିଫିଟ୍ କିଛି ନେଇ, ଚାଉଳ ନେଇ, ପଇସା ନେଇ, କିଛି ଘର ନେଇ, ଦୁଆର ନେଇ, କିଛି ନେଇ ଆଜ୍ଞା। ଏଇଟା ସେ ମୋର୍ ପୁଅ ଥିଲା ବେଲେ ଆମେ କୁଡ଼ିଆ ଖଣ୍ଡେ ବନେଇ ଦେଇଥିଲୁ, ସେ କୁଡ଼ିଆ ନେ ବସା ହେଇଛି। ତାର୍ ବାଲ୍ ବଚ୍ଚାକେ କେନ୍ତା କରି ସେ ପୋଷବା? ସରକାରର ବେନିଫିଟ୍ କିଛି ନେଇ ମିଲବା ବେଲେ ଇ ତାକେ କେନ୍ତା କଲେ ବେଲେ ଆଜ୍ଞା ସରକାର କେନ୍ତା ସୁଯୋଗ କରବେ କି ନେଇ ଯେ ଆଜ୍ଞା ସେ ଆପଣ ମାନେ ବୁଝବେ। ଆର୍ ଇତିନେ କହି କହି ଗାଁ ସରପଞ୍ଚ ମେମ୍ବରକେ କହିଲୁ, ପୁଣି ଆଜ୍ଞା କିଏ ଶୁନବାର୍ ନି। ଅନଲାଇନ୍ କରିଛୁ ବୋଲିକରି କହୁଛନ୍ ଆଜ୍ଞା, 4 ମାସ ହେଲା, 4 ମାସନୁ କିଛି ବେନିଫିଟ୍ ଗୋଟେ ମିଲବାର୍ ନି ଯେ ଦୁଇଟା ଛୁଆକେ କେନ୍ତା ପଢ଼ାବା, କେନ୍ତା କରି ଚଲାବା?
ସରକାରୀ ସହାୟତା କହିବାକୁ ଗଲେ ଏକମାତ୍ର ରାସନ କାର୍ଡ଼। ସେଥିପାଇଁ ରାସନ କାର୍ଡ଼କୁ ଅନ୍ତ୍ୟୋଦୟ ପରିବାରରେ ସାମିଲ କରିବା ପାଇଁ ଦାବି କରିଛନ୍ତି ଓ ସରକାରୀ ସହାୟତା ଏବଂ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ସେ ନିବେଦନ କରିଛନ୍ତି। କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ହୋଇଉଠିଛି ପର୍ଜଙ୍ଗ ଅଞ୍ଚଳର ବିଭିନ୍ନ ଦେବାଦେବୀ ମନ୍ଦିର ଓ ଶୈବପୀଠ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଅଞ୍ଚଳରେ ଥିବା କୁଆଳସ୍ଥିତ ବାବା ଅଷ୍ଟଶମ୍ଭୁ ମନ୍ଦିରର ସ୍ୱତନ୍ତ୍ରତା କିଛି ନିଆରା। ଓଡ଼ିଶା ପର୍ଯ୍ୟଟନରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଥିବା ଏହି ଶୈବପୀଠରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସେହିପରି ଓଡ଼ିଶା ପର୍ଯ୍ୟଟନରେ ସ୍ୱତନ୍ତ୍ର ସ୍ଥାନ ପାଇଥିବା ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ପ୍ରଭୁ ଅନନ୍ତ ଶୟନଙ୍କ ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି କାର୍ତ୍ତିକ ମାସର ଶେଷ ଦିନରେ ହବିଷ୍ୟାଳିମାନେ ବିଭିନ୍ନ ପୀଠରେ ଦର୍ଶନ କରି ଅନନ୍ତ ଶୟନଙ୍କ ପୀଠରେ ବୋଇତ ବନ୍ଦାଣ କରିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ। ମାସମାନଙ୍କରେ କାର୍ତ୍ତିକ ମାସ ଶ୍ରେଷ୍ଠ ଓ ପୂର୍ଣ୍ଣମାସ ହୋଇଥିବାରୁ ଅଞ୍ଚଳର ବିଭିନ୍ନ ପୀଠ ଓ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପଞ୍ଚୁକ ପୂର୍ଣ୍ଣିମାରେ ଦେବାଦେବୀଙ୍କ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତମାନେ କହିଛନ୍ତି।
ପୂର୍ବ ଯୁଗରେ ସାଧବମାନେ, ଆଜିକାଲି ଆମର ବାଣିଜ୍ୟ କାରବାର ହାଟ ବଜାରରେ ହେଉଛି, ସେତେବେଳେ ଏହା ନଥିଲା। ତେଣୁ ଆମର ସାଧବ ପୁଅମାନେ ସମୁଦ୍ର ପାର ହୋଇ ବୋଇତ ଧରି ବିଭିନ୍ନ ଦେଶକୁ ବାଣିଜ୍ୟ କରିବା ପାଇଁ ଯାଆନ୍ତି ଏବଂ ସେତେବେଳେ ସେମାନେ ଯେତେବେଳେ ଘର ଲେଉଟାଣି ହୁଅନ୍ତି, ସେତେବେଳେ ଆମର ଘରେ ଥିବା ସ୍ତ୍ରୀ ଲୋକମାନେ ତାଙ୍କର ଭବିଷ୍ୟ କାମନା କରି ତାକୁ ସେମାନଙ୍କୁ ପାଛୋଟି ଆଣନ୍ତି, ପୂଜା ଅର୍ଚ୍ଚନା କରି ଦୀପ ଜାଳି ପାଛୋଟି ଆଣନ୍ତି। ସେଇ ଦିନକୁ ମନେ ରଖିବା ପାଇଁ ଆମେ ସ୍ତ୍ରୀ ଲୋକମାନେ କ'ଣ, ପୁରୁଷ ଲୋକମାନେ କ'ଣ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏବଂ ନିଜ ଭାଇ, ସ୍ୱାମୀ ଏପରିକି ସମ୍ପର୍କୀୟମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଆଜି ଦିନରେ ଆମେ ସମସ୍ତେ ବୋଇତ ଭସାଇଥାଉ।
ତଟଦେଶରେ ବିରାଜିତ ପ୍ରଭୁ ଅନନ୍ତ ଶୟନ। କାହିଁ କେଉଁ ଆଦିମ କାଳରୁ ପ୍ରଭୁ ବିରାଜିତ ଅଛନ୍ତି ଏଠି ଶୟନିତ ଅବସ୍ଥାରେ। ବହୁ ପ୍ରଦର୍ଶକ ଏଠି ଆସୁଛନ୍ତି। ସରକାରଙ୍କ ତରଫରୁ ଏବେ ଯେଉଁ ପ୍ରତ୍ନତାତ୍ତ୍ୱିକ ବିଭାଗ ଅଛି, ଏହାର କାର୍ଯ୍ୟକ୍ରମ ଦାୟିତ୍ୱ ନିଜ ହାତକୁ ନେଇଛି। କିଛି ତାରବାଡ଼ ଘେରା ଏଠି କରିଛି 5-7 ଏକର ଜାଗା ପାଖାପାଖି, କିନ୍ତୁ ଏଇଟା ମନ୍ଥର ଗତିରେ ଚାଲିଛି। ଯଦି ୟାକୁ ତ୍ୱରାନ୍ୱିତ କରି ଆଉ ଅଧିକ ଦ୍ରୁତ କରାଯାଏ, ତାହେଲେ ପର୍ଯ୍ୟଟନ ଯଥାଶୀଘ୍ର ଆକୃଷ୍ଟ ହୋଇ ଏଠିକି ଆସିପାରିବେ। ଏହା ଯେହେତୁ ଏକ ପର୍ଯ୍ୟଟନ କ୍ଷେତ୍ର ଭାବରେ ମାନ୍ୟତା ପାଇଛି, ତେଣୁ ସରକାର ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ ତୁରନ୍ତ ଦୃଷ୍ଟିପାତ କରିବେ। ଏଠି ଯଦି ଗୋଟିଏ ମନ୍ଦିର ତିଆରି ହେବ, ତାହେଲେ ନିଶ୍ଚିତ ଭାବରେ ଆମ ଏଇ ଢେଙ୍କାନାଳ ଜିଲ୍ଲାର ଯେଉଁ ପ୍ରତ୍ନତାତ୍ତ୍ୱିକ ବିଭାଗ କରିଛି ଯେତିକି, ତାହା ଆହୁରି ସକ୍ରିୟ ହେଇଯିବ ଏବଂ ବହୁ ଦୂର ଦୂରାନ୍ତରୁ ଆସିପାରିବେ ଦର୍ଶକ ପରିଦର୍ଶକ। ତେଣୁ ମୁଁ ଅନୁରୋଧ କରିବି ପ୍ରଶାସନ ତଥା ସ୍ଥାନୀୟ ଏଇ ଗ୍ରାମ ଶୁଭେଚ୍ଛୁ ଅଭିଭାବକ ଯେତେ ସବୁ ଶୁଭେଚ୍ଛୁ ବୃନ୍ଦ ଅଛନ୍ତି, ସମସ୍ତେ ଆସି।
ସହଯୋଗ କରନ୍ତୁ। ଏଇ ଯେଉଁ କାର୍ଯ୍ୟକ୍ରମ ଯାତ୍ରାଟି ଯେ ଆମର ସଂସ୍କୃତି ଆଧାରିତ, ଇଏ ହେଉଛି ବୋଇତ ବନ୍ଦାଣ ଉତ୍ସବ କରିଛି। ଏବେ 10-12 ବର୍ଷ ହେଲା, ଆଜ୍ଞା କହୁଥିଲେ ଟିକେ ଆଗରୁ ଯେ 10-12 ବର୍ଷ ହେଲା ଚାଲୁ ରହିଛି। ଆମର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ମନେ ପକାଇବା ପାଇଁ ଏଇ ଯେଉଁ ପ୍ରୟାସ ଅଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆମର ଯୁବ ପିଲାମାନେ ଅଛନ୍ତି, ସେମାନେ ଏଥିରେ ସହଯୋଗ କରୁଛନ୍ତି। ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଆଗେଇ ଚାଲିଛି। ସମସ୍ତଙ୍କ ମନରେ ଧାର୍ମିକ ଭାବନା, ଧାର୍ମିକ ଚେତନା ଯୋଗାଇ ଦେବା ପାଇଁ ଏଇ ଯାତ୍ରାର ଉଦ୍ଦେଶ୍ୟ। ତେଣୁ ସମସ୍ତଙ୍କ ସହଯୋଗ ଏମିତି ରହୁ, ଏହି ପ୍ରକାର ଆଶା କରି ସମସ୍ତଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଏଥିରେ ସକ୍ରିୟ ସହଯୋଗ କରନ୍ତୁ।
ପଞ୍ଚୁକ ପାଳନ ଆମର କରାଯାଉଛି। ମାନେ ଆମର ଯାହାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭକ୍ତାଳୁ କେତେ କେତେ ବାଟରୁ ଆସୁଛନ୍ତି ନିଜର ମନ କଥା କହିବା ପାଇଁ। ଏଇଟା ଗୋଟେ ପଞ୍ଚୁକ ହେଉଛି ଗୋଟେ ହବିଷ। ଏଇ ହବିଷ ଯିଏ କରିଛି, ଯିଏ ଜାଣିଛି ତା ବିଷୟରେ, ତାର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେଇଛି। ଏବଂ ମୁଁ ତ ଆଜି କହିବି, ଏ ରାସ ପୂର୍ଣ୍ଣିମା, ଏ ବୋଇତ ବନ୍ଦାଣ ଆଜି ହେଉଛି ଶେଷ ଦିନ କାର୍ତ୍ତିକ ମାସର। ଇଏ ଗୋଟେ ପବିତ୍ର ମାସ। ଏଇ ମାସରେ ସମସ୍ତଙ୍କର ମନସ୍କାମନା, ମୁଁ ବି ଠାକୁରଙ୍କ ପାଖରେ ନିବେଦନ କରୁଛି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ଆଜିକାର ଦିନରେ କାର୍ତ୍ତିକ ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି। ବଲାଙ୍ଗୀର ଜିଲ୍ଲାରେ ଏବେ ବି ରାଜା ପରିବାର ବଂଶଜ ବଞ୍ଚି ରହିଛି। ବଲାଙ୍ଗୀର ରାଜା କନକବର୍ଦ୍ଧନ ସିଂ ଦେଓ ଓ ରାଜା ପ୍ୟାଲେସରେ ଆସି ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆଜି ଦିନ ଭଳି ପବିତ୍ର ଦିନରେ ସମସ୍ତ ପରିବାର ସୂର୍ଯ୍ୟୋଦୟ ହେବା ପୂର୍ବରୁ ସ୍ନାନ କରି ନିଜ ପରିବାର ସୁଖ ଶାନ୍ତି ନିମନ୍ତେ ବିଭିନ୍ନ ବିଭିନ୍ନ ମନ୍ଦିରମାନ ବୁଲି ଭଗବାନଙ୍କଠାରେ ନିଜର ଗୁହାରି ଭିକ୍ଷା କରିଥାନ୍ତି। ଏହି ଦିନଟିକୁ ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ନାମରେ ପରିଚିତ। ଲୋକମାନେ ବଲାଙ୍ଗୀରର ନରସିଂହନାଥ, ହରିଶଙ୍କର, ଶିବ ମନ୍ଦିର ଆଦି ବିଭିନ୍ନ ବିଭିନ୍ନ ମନ୍ଦିର ଯାଇ ଆନନ୍ଦ ଉଲ୍ଲାସରେ ଦିନଟିକୁ ବିତାଇଥାନ୍ତି। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାରିପଦା ବଜାରରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ତିନୋଟି ଟ୍ରେଲର ଦୋକାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଟ୍ରାଫିକ୍ ଛକରୁ ହସ୍ପିଟାଲ ରାସ୍ତାରେ ଥିବା ତିନୋଟି ଅସ୍ଥାୟୀ ଟେଲର ଦୋକାନରେ କୌଣସି କାରଣରୁ ନିଆଁ ଲାଗିଯିବାରୁ ବହୁ ପରିମାଣର କପଡ଼ା ସହିତ ଦୋକାନ ତିନୋଟି ମଧ୍ୟ ପୋଡ଼ିଯାଇଛି। ଖବର ପାଇ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 2 ଘଣ୍ଟାର ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲା। ଲୋକେ ସିଲେଇ ପାଇଁ ଦେଇଥିବା ବହୁ ପରିମାଣର କପଡ଼ା ସହିତ ସାତଟିରୁ ଅଧିକ ସିଲାଇ ମେସିନ୍ ମଧ୍ୟ ନିଆଁରେ ପୋଡ଼ିଯାଇଛି। ବାରିପଦା ଟାଉନ ପୋଲିସ ଓ ଅଗ୍ନିଶମ ବିଭାଗ ଅଗ୍ନିକାଣ୍ଡର କାରଣ ଜାଣିବା ପାଇଁ ଘଟଣାର ତଦନ୍ତ ଜାରି ରଖିଛନ୍ତି। ବାରିପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ମନ୍ଦିରରେ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସରେ ଆଜି ସକାଳ ପାହାନ୍ତାରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗନ୍ଦିଆ ଥାନା ଅଧିକାରୀ ଶ୍ରୀ ଜିତେନ୍ଦ୍ର କୁମାର ସାହୁଙ୍କ ସୁପରିଚାଳନାରେ କପିଳାସ ପୋଲିସ ବିଟ୍ ହାଉସ୍ର ସମସ୍ତ ଷ୍ଟାଫଙ୍କ ସହ ସହଯୋଗରେ ସୁରକ୍ଷା ବ୍ୟବସ୍ଥା ସୁପରିଚାଳନା କରାଯାଇଅଛି। ପ୍ରଶାସନର ଏହିସବୁ ସୁବ୍ୟବସ୍ଥାକୁ ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ବହୁତ ପ୍ରଶଂସା କରିବା ସହ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଢେଙ୍କାନାଳ ଗନ୍ଦିଆରୁ ଅସିତ କୁମାର ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।